ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଆଉ ନନା, କଣ ଖବର? ବହୁତ ଦିନ ପରେ ଦେଖା। କୁଆଡେ ଯାଇଥିଲ? କିଛି ତ ଦେଖା ହଉନଥିଲା, ଛକ ବଜାରକୁ ବି ଆସୁନଥିଲା।
କହନା କହନା ସେ କଥା। ଶ୍ରାଦ୍ଧ ଟିକେ ଦବାକୁ ଗଙ୍ଗା ନଦୀ କୂଳକୁ ଯାଇଥିଲି ଆଉ ଗଙ୍ଗା ନଦୀ କୂଳରେ ଶ୍ରାଦ୍ଧ ଦେଲି। ସେଠି ଯୋଉ ଅବସ୍ଥା, ହେ ଏ ନ କହିବା ଭଲ।
ତମେ ମିଛ କହୁଛ ନନା। ଗଙ୍ଗା ନଦୀ କୂଳ କେଡ଼େ ବଢିଆ ହେଇଯାଇଛି। ମୋଦି ସରକାର ଆସିଲା ପରେ ଗଙ୍ଗା ନଦୀ ପୁରା ଏକଦମ ଚକାଚକ, ପାଣି ପୁରା ସ୍ୱଚ୍ଛ ନିର୍ମଳ। ନାଇଁ ଗଙ୍ଗା ନଦୀ କି ପାଣିକି ଗଙ୍ଗା ନଦୀ କୂଳକୁ ଯାଇଥିଲ, କଣ ଏମିତି ନିନ୍ଦା କରୁଛ ଆସିକିରି?
ତୁ ବୁଝିଲୁ ନା, ସେ ବେକାରିଆ କଥା ଗୁଡ଼ା କହନା। ସେ ଯୋଜନା ଯୋଜନା ଜାଗାରେ ନା ଆଉ। ଗଙ୍ଗା ନଦୀ କୂଳରେ ବର୍ତ୍ତମାନ ଯେତିକି ଆବର୍ଜନା, ଟୋଟାଲି ତ ନାକ ହେଠି ଅଣନିଶ୍ୱାସୀ ହେଇଯିବ, ବୁଝିଲୁ? ନିଶ୍ୱାସ ଟିକେ ତୁ ଠିକରେ ନେଇପାରିବୁନି, ସେ ଯେମିତି ଆବର୍ଜନା ସବୁ ହେଇଛି। ଗଙ୍ଗା ନଦୀ କୂଳ ପରିଷ୍କାର। ଓ ତା କହିମି କ'ଣ ଆଉ।
ତମେ କିଛି ଜାଣିନ, ବୁଝିଲ ନା?
ମୁଁ ଗଙ୍ଗା କୂଳରେ ଶ୍ରାଦ୍ଧ ଦେଇକି ଆସିଲି, ମୁଁ କିଛି ଜାଣିନି। ତୁ ଏଇଠି ଗାଁରେ ବୁଲୁଛୁ, ଏଇଠି ପେପର ପଢ଼ିକି ଜାଣିନେଲୁ ଗଙ୍ଗା ନଦୀ ସଫା ହେଇଯାଇଛି ଆଉ, ବୁଝିଲୁ? ଡହରା ଶଳା, ଯେତିକି ଗାଲୁଆ ତମରି ଦଳର ନା ବେ।
ଗାଲୁଆ କ'ଣ ନନା? ଗଙ୍ଗା ନଦୀ ଆମର ଯୋଉ ନମାମି ଗଙ୍ଗେ ପ୍ରୋଗ୍ରାମ ହେଇଥିଲା 2014 ମସିହାରେ, ସେଇଟା ପରା ସକ୍ସେସଫୁଲ ହେଇଛି ବୋଲିକି ମୁଁ ପରା ବ୍ୟାନର କାଲି ମାରିକି ଆସିଲି। ତମେ ଆଜି କହୁଛ କ'ଣ ଏମିତି କଥା? ଗଙ୍ଗା ନଦୀ ଆମର କ୍ଲିଅର ହେଇଯାଇଛି। ତମେ ସେଟା ଯାଇଛ ଗୋଟେ ଅଲଗା କୋଉ ନଦୀକି ଯାଇଛ, ନହେଲେ ଇଏ ତମେ ଆସିକିରି ବଦନାମ କରିବାର ମାନେ ତମର ଗୋଟେ ଅଭ୍ୟାସ ଆଉ। ମୋଦି ଗଭର୍ଣ୍ଣମେଣ୍ଟ, ଆମ ଦଳକୁ ତମେ ବଦନାମ କରୁଛ ଆଉ।
ନ ଦେଖିଲା ଆଉ ଛଫଡ଼ା। ଯିଏ ହଉଛି ଯାଇନାହିଁ ଗଙ୍ଗା ନଦୀ କୋଉଠି, ମୁଁ ପ୍ରତ୍ୟେକ ବର୍ଷ ଯାଉଛି, ମୁଁ ଜାଣିନାହିଁ ଗଙ୍ଗା ନଦୀ କୋଉଠି। ତୁ ମତେ କହିଲୁ ଅଲଗା ନଈକି ଯାଇଥିବ ଗଙ୍ଗା। ଏ ଶଳା ବ୍ରହ୍ମାଣ୍ଡ ଡହରା ବେ। ହେଁ, ନମାମି ଗଙ୍ଗେ ପ୍ରୋଗ୍ରାମ ଆରମ୍ଭ ହେଇଥିଲା 2014 ମସିହାରେ। ମୋଦି ବାବୁ ଫାଷ୍ଟ ଫାଷ୍ଟ ଜିତିଥିଲେ। ଓ ଗଙ୍ଗା ପରିଷ୍କାର ହବ। 2014 ମସିହାରେ ଆରମ୍ଭ ହେଇଗଲା ନମାମି ଗଙ୍ଗେ ପ୍ରୋଗ୍ରାମ, ଯେଉଁଟାକି ତମର ଫାଷ୍ଟ ବ୍ୟୟବରାଦ ହେଇଥିଲା, ବଜେଟ୍ ହେଇଥିଲା 2053 କୋଟି ଟଙ୍କା। ସେଇ 2014 ପାଖରୁ ଆଜି 2022 ପର୍ଯ୍ୟନ୍ତ ଯେତିକି ଯେତିକି ପଇସା ହେଠି ନାଗିଲାଣି, ଏ ସବୁ ଡାଟା ମୋ ପାଖରେ ଅଛି ପରା। କିନ୍ତୁ କାମ ଶୂନ। ସେ ପଇସା ଗୁଡ଼ାକ ଯାଉଛି କୁଆଡ଼େ, ସିଏ ବି ଗୋଟେ ମାନେ ବଡ଼ ସମସ୍ୟା ବର୍ତ୍ତମାନ।
ଏଇ ତମେ ନନା ସେମିତି କୁହନି। ମୋଦି ଗଭର୍ଣ୍ଣମେଣ୍ଟ ସବୁଠୁ ସ୍ୱଚ୍ଛ ଗଭର୍ଣ୍ଣମେଣ୍ଟ ହେଲା। ଗୋଟେ ଟଙ୍କାଟେ ପଇସା ବି ଖାଉନାହିଁ ସିଏ, ଇମାନଦାର ଗଭର୍ଣ୍ଣମେଣ୍ଟ। ଆଉ ତମେ କ'ଣ ତା ନାଁରେ ବଦନାମ ଗାଉଛ? ତମେ କିଛି ଜାଣିନ। ଦେଶକୁ ଭଲ ପାଉଥିବା ପାର୍ଟି, ଦେଶଭକ୍ତିର ପାର୍ଟି। କଂଗ୍ରେସ ସରକାର ଖାଉଥିଲା, ତା ପାଖରୁ ଆମେ ସରକାରକୁ ଆସିଲା ପରେ ଏବେ ଖାଇବାଟା କମିଯାଇଛି, ଅବଶ୍ୟ ନବାଟା ବଢ଼ିଯାଇଛି। ପେଟ୍ରୋଲ ବାଟେ ନେଉଛୁ, ଡାଲି ବାଟେ ନେଉଛୁ, ଜିନିଷପତ୍ର ଟିକେ ରେଟ୍ ବଢ଼ୁଛି, ଆଉ କ'ଣ କରିବା ତାକୁ? ଆମେ ଯେହେତୁ ଗୋଟେ ଦଳର ଅଛୁ, ଆମେ ଆଉ ଖୋଲିକି କହିପାରିବୁ ନା ବଢ଼ୁଛି କମୁଛି, କିଛି କହିପାରିବୁନୁ। ତେଣୁ ସେଟାକୁ ଆମେ ମାନେ ଯେଉଁ କୁହନ୍ତି ନା, ପିଚା ତଳେ ଚାପି ଦେଉଛୁ ଆଉ ସେ କଷ୍ଟଟାକୁ ଆଉ।
ହେ, କାହିଁ ଗୋଟେ ବେକାରିଆ କଥା କହୁଛୁ କନି? ଏପଟରେ କହୁଛି ଚୌକିଦାର ଚୋର ନୁହେଁ, ଭଲ ସାଧୁ, ଚୌକିଦାର ଜଗିଛି, କେହି ଖାଇପାରିବେନି। କଂଗ୍ରେସ ସରକାର ଖାଉଥିଲା, ତମେ ଖାଇବୁନା। ବର୍ତ୍ତମାନ ପର୍ଯ୍ୟନ୍ତ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପାଖରୁ 234 ଛୋଟ ବଡ଼ ଯୋଜନା ବର୍ତ୍ତମାନ ହେଇଛି। ଖାଲି ଯୋଜନା ନୁହେଁ ତ, ପ୍ରତ୍ୟେକ ଯୋଜନାକୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ବ୍ୟାନର ଲଗାଇବା ପାଇଁ ମଧ୍ୟ ତା ପାଇଁ ବି ପଇସା ସେକ୍ସନ ହେଉଛି। ଏଇ ବହୁତ ଯୋଜନା ତ ଅଛି, ତା ଭିତରୁ ଏଇ ଯେଉଁ ନମାମି ଗଙ୍ଗେ କଥା ଆଜି ଆମେ ଆଲୋଚନା କରୁଛନ୍ତି, ନମାମି ଗଙ୍ଗେ ପ୍ରୋଗ୍ରାମ ଆରମ୍ଭ ହେଇଥିଲା 14 ମସିହାରେ। 2014-15ରେ ଖର୍ଚ୍ଚ ହେଇଥିଲା 2053 କୋଟି ଟଙ୍କା। 14 ମସିହାରେ ସେଇ ନମାମି ଗଙ୍ଗେଟା ଆମର ସକ୍ସେସ୍ ହେଉଛି ବୋଲି ପ୍ରଚାର ପାଇଁ ଖାଲି ମାନେ ଖର୍ଚ୍ଚ ହେଇଥିଲା 2 କୋଟି ଟଙ୍କା। ପୁଣି 15-16ରେ ମାନେ ପୁଣି ସେକ୍ସନ୍ ହେଲା ପଇସା 1650 କୋଟି ଟଙ୍କା। 16-17ରେ ପୁଣି ସେକ୍ସନ୍ ହେଲା 1675 କୋଟି ଟଙ୍କା। 17-18, 2017-18ରେ ପୁଣି ମଧ୍ୟ ସେଇ ନମାମି ଗଙ୍ଗେ ପ୍ରୋଗ୍ରାମ 3023 କୋଟି। କୋଟି ଗୁଡ଼ାକ ଯେମିତି କଳମ ପତର। ତାପରେ 18-19ରେ ପୁଣି ମାନେ ଯେଉଁଟା ସେକ୍ସନ୍ ହେଇଥିଲା 2370 କୋଟି ଟଙ୍କା। ଆଉ 19-20ରେ ପୁଣି ସେକ୍ସନ୍ ହେଇଥିଲା 1553 କୋଟି ଟଙ୍କା, 1553.44, ତାମାନେ 1553 କୋଟି 44 ଲକ୍ଷ ଟଙ୍କା। 20-21ରେ ସେକ୍ସନ୍ ହେଇଥିଲା 1300 କୋଟି ଟଙ୍କା। 21-22ରେ 1450 କୋଟି ଟଙ୍କା। ମୋତେ ଏଇଠି କହ, ମୋଦି ଗଭର୍ଣ୍ଣମେଣ୍ଟ ଯଦି ସଚୋଟ, ଆଜି ପର୍ଯ୍ୟନ୍ତ ଯେତିକି ବର୍ଷ ହେଲାଣି ସେ ଗଭର୍ଣ୍ଣମେଣ୍ଟର ଅଛି, ପ୍ରତ୍ୟେକ ବର୍ଷ ନମାମି ଗଙ୍ଗେ ନାଁରେ ପଇସା ସେକ୍ସନ୍ କରୁଛି। ଗଙ୍ଗା ତ ପରିଷ୍କାର ହେଇନାହିଁ। କରୋନା ସମୟରେ ଶବ ଭାସୁଥିଲା, ବର୍ତ୍ତମାନ ସମୟରେ ସେଇ ନର୍ଦ୍ଦମାକୁ, ଯେଉଁ ନର୍ଦ୍ଦମାକୁ ସେଇ ନର୍ଦ୍ଦମା, ଗଙ୍ଗା ତ ପରିଷ୍କାର ହେଇନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନମାମି ଗଙ୍ଗେ ପ୍ରୋଗ୍ରାମ ପାଇଁ ଟୋଟାଲି ଆମେ ଯଦି ଦେଖିବା 15,000 16,000 କୋଟି ଟଙ୍କା ଖର୍ଚ୍ଚ ବ୍ୟୟ ବରାଦ ଯେଉଁ ହେଇଛି, ସିଏ ପଇସାଟା ଗଲା କୁଆଡ଼େ ବାବା? ସଚ୍ଚୋଟ ମୋଦି ବା ସଚ୍ଚୋଟ ମୋଦି ଭକ୍ତ ଟିକେ ମୋତେ କହିବେ ଏଠି।
ଆଉ ସେ ବ୍ୟୟ ବରାଦ ହେଇଛି ମାନେ ଖର୍ଚ୍ଚ ହଉଥିବ, ଆଉ କ'ଣ କରିବା? ତମେ ଏମିତି ସବୁ କହିଲେ ହବ ନା? ଆଉ ସେ ମୋଦି ଗଭର୍ଣ୍ଣମେଣ୍ଟ ଭଳିଆ ସଚୋଟ ଗଭର୍ଣ୍ଣମେଣ୍ଟ ତମେ ପାଇବ ନା? ସେ ଟଙ୍କାଟା ଖାଉଛି ନା କାହାର?
ସେ ଗପ ମାରିବା ମୋ ପାଖରେ ବନ୍ଦ କର। ଆଉ ଖାଉନି, ଏ ପଇସା ଗୁଡ଼ାକ ଯାଉଛି କୁଆଡ଼େ? ନମାମି ଗଙ୍ଗେ ପ୍ରୋଗ୍ରାମ ପାଇଁ ପ୍ରତ୍ୟେକ ବର୍ଷ ପଇସା ସେକ୍ସନ୍ ହେଉଛି ନା, କି ଗଙ୍ଗା ସଫା ହେଉଛି କି ତମର? ପୁଣି ସେତିକି ନୁହେଁ, ଆଚ୍ଛା, ଆମେ ଗଙ୍ଗା ସଫା କରୁଛୁ ବୋଲିକି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଲା, ତାହେଲେ ବର୍ଷକୁ ଖାଲି ତା ବ୍ୟାନର ମରାରେ ଖର୍ଚ୍ଚ ହେଉଛି ପରା। ଆମେ ଗଙ୍ଗା ସଫା କରୁଛୁ, ନମାମି ଗଙ୍ଗେ ପ୍ରୋଗ୍ରାମରେ ଆମେ ସକ୍ସେସ୍ ହେଉଛି ବୋଲିକି ବର୍ଷକୁ ତାର 14 ମସିହାରେ ଖର୍ଚ୍ଚ ହେଇଥିଲା 2 କୋଟି ଟଙ୍କା ଖାଲି ବ୍ୟାନର। ଆହୁରି ଆଗକୁ ଅଛି। 2 କୋଟି ଟଙ୍କା 14 ମସିହାରେ, ଏମିତି ବଢ଼ି ବଢ଼ିକି 22 ମସିହା ସୁଦ୍ଧା ଟୋଟାଲି ଖାଲି ଆଡ଼ଭର୍ଟାଇଜମେଣ୍ଟରେ 60 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଇଏ ଗପ ମୁଁ କହୁନାହିଁ, ପୁରା ଡାଟାଟା ମୁଁ ନେଇଛି, ନେଇକି ତାପରେ ଏଠି ଉପସ୍ଥାପନ କରୁଛି। 234 ପ୍ରୋଜେକ୍ଟ ଖାଲି ଯୋଜନା, ଖାଲି ପରେ ଯୋଜନା ମୋଦି ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଛି, ମୁଦ୍ରା ଯୋଜନା କତରୁ ଆରମ୍ଭ କରିକିରି ଝାଡ଼ା ଫେରା ଯୋଜନା ପର୍ଯ୍ୟନ୍ତ। ତା ଭିତରୁ ବୋଧେ 30ଟା ଖଣ୍ଡେ ଯୋଜନା କମ୍ପ୍ଲିଟ୍ ହେଇଛି। 30 ଖଣ୍ଡେ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି 234 ଯୋଜନାରୁ। ବାକି ଗୁଡ଼ାକ ସେଇ ରକମ ଅଧା ଅଧୁରା ହେଇକି ପଡ଼ିଛି। ଏବଂ ତାର ଆଡ଼ଭର୍ଟାଇଜିଂ ପାଇଁ ମାନେ ଗୁଡ଼ାଏ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା, ବୁଝିଲୁ? ଯେଉଁଠି ଦେଶର ଯୁବକ ମାନେ ଚାକିରି ପାଉନାହିଁ, ରୋଜଗାରଟେ ପାଉନାହିଁ, ଘର ଚଳେଇବ କେମିତି, ତା ମୁଣ୍ଡ ଖରାପ, ଦାଦନ ଖଟିବାକୁ ଯାଉଛି ବାହାର ରାଜ୍ୟକୁ, ମାନେ ନିଜ ଏରିଆରେ ନିଜ ରାଜ୍ୟରେ କୌଣସି ପ୍ରକାର ଜିନିଷ ନାହିଁ, ଗୋଟେ ଇଣ୍ଡଷ୍ଟ୍ରିଟେ ନାହିଁ, ନା ରାଜ୍ୟ ସରକାର କରୁଛି ନା କେନ୍ଦ୍ର ସରକାର କରୁଛି, ବୁଝିଲ? ସେ କ୍ଷେତ୍ରରେ ତମର ଖାଲି ବ୍ୟାନର ମାରିବା ପାଇଁ 60 କୋଟି ଟଙ୍କା ଖର୍ଚ୍ଚ ହେଉଛି, ବୁଝିଲ ନା? ହେଇ ପ୍ରଚାର ପାଇଁ ତମର ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍, ଗଭର୍ଣ୍ଣମେଣ୍ଟ ଚ୍ୟାନେଲରେ ମୋଦି ଗଭର୍ଣ୍ଣମେଣ୍ଟ ବହୁତ ସ୍ୱଚ୍ଛ, ଏମିତି କରୁଛି, ସେମିତି କରୁଛି, କେତେ କ'ଣ, ତା ପାଇଁ 7988 କୋଟି ଟଙ୍କା ଖାଲି ଆଡ଼ଭର୍ଟାଇଜମେଣ୍ଟର ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍। ପ୍ରାଇଭେଟ୍ ଚ୍ୟାନେଲ୍ ଯେଉଁଗୁଡ଼ାକ ଗୋଦି ମିଡ଼ିଆ ହେଲା, ତାମାନେ ମୋଦିକି ଯେଉଁ ମିଡ଼ିଆ ଗୁଡ଼ାକ ଭଲ ପାଆନ୍ତି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଆଜ ତକ ହଉ କି ଅମକେ ସମକେ ଏଇସବୁ ଅଛନ୍ତି, ସେମାନଙ୍କ ପାଇଁ ସିଏ ଦାନା ପାଉଛନ୍ତି 15,000 କେତେ କୋଟି ଟଙ୍କା। ମୁଁ ଦେଖୁଛି, ଡାଟା ଅଛି, 16,500 କୋଟି ଟଙ୍କା ଖାଲି ପ୍ରାଇଭେଟ୍ ନ୍ୟୁଜ୍ ଚ୍ୟାନେଲରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତାହେଲେ ଇଏ 16,500 କୋଟି ଟଙ୍କା ପ୍ରାଇଭେଟ୍ ଚ୍ୟାନେଲରେ ଖାଲି ମୋଦିର ଆଡ଼ଭର୍ଟାଇଜମେଣ୍ଟ, ଆଉ ଗଭର୍ଣ୍ଣମେଣ୍ଟ ଚ୍ୟାନେଲରେ 7988 କୋଟି ଟଙ୍କା ଖାଲି ଆଡ଼ଭର୍ଟାଇଜମେଣ୍ଟ। ଯେଉଁଠି ଆମ ଦେଶର ଲୋକ ପିଛା ଆୟ 293, 283 ଟଙ୍କା ଥିଲାବେଳେ ଇଏ ମୋଦି ବାବୁଙ୍କର ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି 829 କୋଟି ଟଙ୍କା ବର୍ଷକୁ। ତାହେଲେ 829 କୋଟି ଯଦି ବର୍ଷକୁ ହୁଏ, 365ରେ ହରିଦେନି, 2 କୋଟିରୁ ଉର୍ଦ୍ଧ୍ୱ ଖାଲି ତାର ସୁରକ୍ଷା ପାଇଁ ଡେଲି ଖର୍ଚ୍ଚ ହେଉଛି ପ୍ରଧାନମନ୍ତ୍ରୀ ମୋଦି ହେଲା। ପୁଣି ଚୌକିଦାର, ତାହେଲେ ଗୋଟେ ଚୌକିଦାରର ସୁରକ୍ଷା ପାଇଁ ଡେଲି 2 କୋଟିରୁ ଉର୍ଦ୍ଧ୍ୱ କି 3 କୋଟି ପାଖାପାଖି ଟଙ୍କା ଖର୍ଚ୍ଚ ହେଉଛି। ମିଡ଼ିଆରେ ଖାଲି ପ୍ରଚାର ହେବ ମୋଦି ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ, 16,500 କୋଟି। ଜାଣିପାରୁଛୁ ନା ରେ ଭକ୍ତ? ଆଁ, ଖାଲି ଗୋଟେ ଅନ୍ଧ ଭାବରେ ଝଣ୍ଡା ଧରିକିରି ମାନେ ନଣ୍ଡା ହେଇକି ବାହାରି ପଡ଼ୁଛୁ ରେ।
କିନ୍ତୁ ବୁଝିପାରୁନୁ ଆକ୍ଚୁଆଲି ଜିନିଷଟା ହେଉଛି କ'ଣ। ନିର୍ବାଚନ ପ୍ରଚାର ପାଇଁ ମିଣ୍ଟିକି ଖର୍ଚ୍ଚ ହେଉଛି 4331 ଟଙ୍କା, ମିଣ୍ଟିକି ଖର୍ଚ୍ଚ, ବୁଝିଲା? ଆଉ ବିଦେଶଗ୍ରସ୍ତ ଯେଉଁ ଯାଉଛନ୍ତି ମୋଦିଜୀ, ତା ଦ୍ୱାରା କେତେ ଲାଭ ହେଇଛି, କେତେ କ୍ଷତି ହେଇଛି, ପୁଣି ଗୋଟେ ଏପିସୋଡ଼ କରିବି ତା ପାଇଁ। କିନ୍ତୁ ବିଦେଶ ଗ୍ରସ୍ତରେ ଖର୍ଚ୍ଚ ହେଉଛି 600ରୁ 700 କୋଟି ଟଙ୍କା। ଏବେ ମୋତେ କହ, ତମେ ଯେଉଁ ବହୁତ ଦୂର ବାହାଦୁରୀ ମାରୁଥିଲ, ପେଟ୍ରୋଲ 70 ଟଙ୍କାରେ ପାଇବ ଯଦି କଂଗ୍ରେସକୁ ଭୋଟ ଦିଅ, 35ରେ ପାଇବ ଯଦି ଆମକୁ ବିଜେପିକି ଭୋଟ ଦିଅ। ପେଟ୍ରୋଲ ରେଟ୍ ଆସିକି 100 150 ଧଇଲାଣି। କେବେ 50 ଟଙ୍କା ତଳକୁ ହେଲା ବେଳକୁ ପେଟ୍ରୋଲ ପମ୍ପ ମାଲିକ ପେଟ୍ରୋଲ ଦଉନି। ତମର ଏଇଟା ତାହେଲେ ତମର ସ୍ୱଚ୍ଛ ଶାସନ? ଆ ଡହରା ଦଳ।
ହଉ, ଆଉ ଦେଶର ପ୍ରଧାନମନ୍ତ୍ରୀ ଆଉ ସେ ଆଉ ଯୋଜନା କରୁଛନ୍ତି, ଇଏ କରୁଛନ୍ତି, ଆଉ ସେ ଖର୍ଚ୍ଚ ହେଲା କ'ଣ ହେଲା ସେଇଠୁ? ଆଉ ତା ବୋଲି ମୋଦି ଗଭର୍ଣ୍ଣମେଣ୍ଟ ଖରାପ ନା?
ଦେଶର ପଇସାଟା କ'ଣ ଦେଶର କ'ଣ ଜମି ବିକ୍ରି ହେଇକି ପଇସା ଆସୁଛି ନା କ'ଣ ବେ? ଆମରି ଟ୍ୟାକ୍ସ ପଇସା ପା। ଗୋଟେ 2 ଟଙ୍କାର ବ୍ଲେଡ଼ କିଣିଲେ ତା ଦେହରୁ ମାନେ 50 ପଇସା ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଯାଉଛି। ପୁଣି ସେଥିରେ GST ଫିଏସ୍ଟି ଲଗେଇକି ଆହୁରି ଟ୍ୟାକ୍ସ ମାତ୍ରାର ବଢ଼େଇ ଦେଇଛ। ସବୁ କ୍ଷେତ୍ରରେ ଟ୍ୟାକ୍ସ। ହେଁ, ଟ୍ୟାକ୍ସରେ ତମେ ତ ହେଳା କରୁନ। 100-150 କୋଟି ଲୋକଙ୍କର ଟ୍ୟାକ୍ସ ପଇସା, ଟ୍ୟାକ୍ସ ପଇସାରେ ତମେ ହେଉଛି ଏଇ ଆଡ଼ଭର୍ଟାଇଜମେଣ୍ଟ କରିବ ନା 16,500 କୋଟି ଟଙ୍କା ଦେଇକି ପ୍ରାଇଭେଟ୍ ଚ୍ୟାନେଲ୍? ତୁମକୁ ଲଜ୍ଜା ଲାଗୁନି ଟିକେ? ଏଁ, ସ୍ୱଚ୍ଛ ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ ଭଳିଆ ଗଭର୍ଣ୍ଣମେଣ୍ଟ ନାହିଁ। ଏବେ ସେ ଯେଉଁ ପଇସାଟା କ'ଣ ତମେ ଜମି ବିକ୍ରି ପଇସା? ହୁଁ, ଏ ଆମରି ଜନସାଧାରଣଙ୍କ ଟ୍ୟାକ୍ସ ପଇସା, ତା ଲୁହ ଲହୁକୁ ଏକାଠି କରିକି ଆମେ ଖଟୁଛୁ, କିନ୍ତୁ ଖାଇବାକୁ ପାଉନୁ। ହେ, ଠିକରେ ଆମେ ଖାଇପାରୁନୁ। ଆମରି ଟ୍ୟାକ୍ସ ପଇସାରେ ତମେ ହେଉଛି ଚଲେଇଛ ଆଡ଼ଭର୍ଟାଇଜମେଣ୍ଟ, ବ୍ୟାନର ମରା। ବ୍ୟାନର ମରାରେ 60 କୋଟି ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ। ମୋଦି ଗଭର୍ଣ୍ଣମେଣ୍ଟ ଭଲ, ଏଠି ବ୍ୟାନର ମାରିଦେ, ସେଠି ବ୍ୟାନର ମାରିଦେ। ଇରେ, ତୁ ପା ନିଜେ କହିଲୁ ମୁଁ ବ୍ୟାନର ମାରିକି ଆଇଲି। 60 କୋଟି ଟଙ୍କା, କୋଟି ଗୁଡ଼ାକ ଯେମିତି କଳମ ପଥର। ଦେଶ ସାରା ତ ଖାଲି ବ୍ୟାନର ମାରିବାରେ ବ୍ୟସ୍ତ, ଆଡ଼ଭର୍ଟାଇଜମେଣ୍ଟରେ ଆଡ଼ଭର୍ଟାଇଜମେଣ୍ଟ କରୁଛ 16,500 କୋଟି ଟଙ୍କା ଦେଇକି ପ୍ରାଇଭେଟ। ଗଭର୍ଣ୍ଣମେଣ୍ଟର କେତେ? ଗଭର୍ଣ୍ଣମେଣ୍ଟ ଚ୍ୟାନେଲ ଗୁଡ଼ାକୁ ବି ଛାଡ଼ୁନ, 7988 କୋଟି ଟଙ୍କା ଦେଇକି ସେଠି ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଚଲେଇଛ। କାରଣ ନା ଆମ ଯୋଜନା ସକ୍ସେସ୍, କିନ୍ତୁ ଏପର୍ଯ୍ୟନ୍ତ ଯୋଜନା ସକ୍ସେସ୍ ହେଉନାହିଁ। ତମକୁ ଟିକେ ଲଜ୍ଜା ଲାଗିବା କଥା ହେଲା। ଆମେ ଭୋଟ ଦେଲାରୁ ତମେ ସରକାର ହେଇଛ, ଆମେ ଟ୍ୟାକ୍ସ ଦେଲାରୁ ତମେ ଦେଶ ଚଳଉଛ, କିନ୍ତୁ ତମେ କରୁଛ କ'ଣ? ବହୁତ ସଚ୍ଚୋଟ ଦେଖେଇ ହେଉଛ। ଚୌକିଦାର ବସିଛି ମାନେ କେହି ଖାଇପାରିବେନି। ତାହେଲେ ଏଇ ଯେଉଁ ପଇସା ସବୁ ସେକ୍ସନ୍ ହେଉଛି, ଏ ତ କାମ ହେଉନି, ଯାଉଛି କୁଆଡ଼େ? ସେକ୍ସନ୍ କରିକିରି ଖାଉଛ କ'ଣ ନା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଖାଉଥିଲା, ଆମେ ଖାଉନାହୁଁ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଖାଉଥିଲା, ଆମେ ମାନୁଛୁ, ଠିକ୍ ଅଛି। ସେମାନେ ବି ଘୋଟାଲା ବି ସେଇଭଳିଆ ଘୋଟାଲା, ସାଂଘାତିକ ଘୋଟାଲା ସବୁ କଲେ। ଆଉ ତମେ ଆଉ କେଉଁ ଭଲ କି? ତମେ କୋଉ ଭଲ କି? ତମେ ଯେଉଁ ଯାଇଛ ସଚ୍ଚୋଟତାକୁ ଦେଖେଇକିରି, ବୁଝିଲ ନା? ଆଉ ଠିକ୍ ଯେତେବେଳେ ଇଲେକ୍ସନ୍ ଟାଇମ୍ ହେଇଯିବ, ସେତେବେଳେ ପୁଲୱାମା ଆଟାକ୍ ଭଳିଆ ଆଟାକ୍ ହେଇଯିବ। ହେଇ କିଛି ଗୋଟେ ଖେଳ ଏମିତି ଖେଳିବ, ଯାହାଫଳରେ ଲୋକ ରୋଜଗାର ଫୋଜଗାର ସବୁ ଭୁଲିଯିବେ। ଭୁଲିକିରି ଦେଶର ସୁରକ୍ଷା କଥା ଚିନ୍ତା କରିକି ତମକୁ ଫେରେ ଭୋଟ ଦେଇଦେବେ। ବୁଝିପାରୁଛ ନା? ଇଏ ସିଷ୍ଟମ, ଇଏ ଯେଉଁ ପ୍ରକାର ଯେଉଁ ମାନେ ତମେ ଆଲି ବାବା 40 ଚୋରର ପ୍ରୋଗ୍ରାମ କରୁଛ, ଇଏ ଦେଶର ଜନତା ଜାଣିଲେଣି। ଏତିକି ମନେ ରଖିଥା, ଆମ ପାଖରେ ଅପସନ୍ ନାହିଁ ବୋଲି ନରେନ୍ଦ୍ର ମୋଦିକି ଭୋଟ ଦେବା କଥା। ଯେଉଁଦିନ ଅପସନ୍ ମିଳିଯିବ, ଇଏ ମୋଦି ସେମିତି ଗୋଦି ଗୋଦି ଉଠଉଥିବ, ବୁଝିଲ?